ମହେନ୍ଦ୍ର ସିଂ ଧୋନି ପୁଣି ଥରେ ବିଶ୍ୱକୁ ଦେଖାଇଲେ ଯେ ତାଙ୍କୁ ଜଣେ ମହାନ ୱିକେଟ୍ କିପର କ'ଣ ପାଇଁ କୁହାଯାଏ। 43 ବର୍ଷ ବୟସରେ ମାହି ଏପରି ଷ୍ଟମ୍ପିଂ କରିଥିଲେ ଯେ ବ୍ୟାଟ୍ସମ୍ୟାନ୍ ଠାରୁ ଆରମ୍ଭ କରି ପ୍ରଶଂସକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ 2025ର ତୃତୀୟ ମ୍ୟାଚ୍ ସମୟରେ ଏହି ସବୁ ଘଟିଥିଲା। ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ଥିଲେ ଏବଂ ଧୋନି ୱିକେଟ୍ ପଛରୁ ଏପରି ଉଜ୍ଜଳ ଗ୍ଲୋଭ୍ କାମ ଦେଖାଇଥିଲେ ଯେ ବ୍ୟାଟ୍ସମ୍ୟାନଙ୍କ ପାଭିଲିୟନକୁ ଫେରିବା ବ୍ୟତୀତ କୌଣସି ଉପାୟ ନଥିଲା। ଧୋନିଙ୍କ ଏହି ଆଶ୍ଚର୍ଯ୍ୟଜନକ ଷ୍ଟମ୍ପିଂ ସମଗ୍ର ବିଶ୍ୱରେ ପ୍ରଶଂସିତ ହେଉଛି। 43 ବର୍ଷ ବୟସରେ ମଧ୍ୟ ଏମ୍ଏସ୍ ଧୋନି ତାଙ୍କ ଷ୍ଟମ୍ପିଂ ଦ୍ୱାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିବାର କ୍ଷମତା ରଖିଛନ୍ତି। ଏହା କେବଳ କହିବା କଥା ନୁହେଁ, ବରଂ ସେ ଏହା କରି ଦେଖାଇଛନ୍ତି। ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ମ୍ୟାଚ୍ର 11ତମ ଓଭରରେ ଧୋନି ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ଚମତ୍କାର ଷ୍ଟମ୍ପିଂରେ ଶିକାର କରିଥିଲେ, ଯାହା ବିରୋଧୀ ଦଳ ସମେତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ୱିକେଟ୍ ପଛରେ ଠିଆ ହେବା ଏବଂ ଷ୍ଟମ୍ପିଂ କରିବା ପାଇଁ ଧୋନିଙ୍କ ଚିର ସବୁଜ କ୍ଷମତାର ପୁରା ବିଶ୍ୱ ପୁଣି ଥରେ ସାକ୍ଷୀ ହେଲା। ନୁର ଅହମ୍ମଦଙ୍କ ବଲ୍ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଧକ୍କା ଦେଇଥିଲା। ଏହାପରେ ଧୋନି ଅବଶିଷ୍ଟ କାମ କରିଥିଲେ ଏବଂ ତାଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ସମସ୍ତ କାର୍ଯ୍ୟ ମାତ୍ର 0.12 ସେକେଣ୍ଡରେ କରାଯାଇଥିଲା। ଏହି ଘଟଣା ମ୍ୟାଚ୍ର 10.3ତମ ଓଭରରେ ଘଟିଥିଲା, ଯେତେବେଳେ ନୁର ଅହମ୍ମଦ ସୂର୍ଯ୍ୟକୁମାର ଯାଦବଙ୍କୁ ଏକ ଗୁଗଲି ବୋଲିଂ କରିଥିଲେ। ବଲ୍ଟି ମିଡିଲ୍ ଏବଂ ଅଫ୍ ଷ୍ଟମ୍ପ ଚାରିପାଖରେ ସମ୍ପୂର୍ଣ୍ଣ ଲମ୍ବରେ ପଡ଼ିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରୁ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ। ତେବେ ସୂର୍ଯ୍ୟ ଜାଲରେ ଧରା ପଡ଼ିଥିଲେ ଏବଂ ତାଙ୍କ ପଛ ପାଦ କ୍ରିଜ୍ରୁ ବାହାରି ଆସିଥିଲେ। ୱିକେଟ୍ ପଛରେ ଠିଆ ହୋଇଥିବା ଧୋନି ବ୍ୟାଟ୍ ସହିତ କୌଣସି ସମ୍ପର୍କ ନଥିବାରୁ ବଲ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟ କ୍ରିଜ୍ରେ ପାଦ ଦେଇ ପାରିବା ବେଳକୁ ଧୋନି ଷ୍ଟମ୍ପଗୁଡ଼ିକୁ ଉଡ଼ାଇ ଦେଇଥିଲେ। ସୂର୍ଯ୍ୟ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ଧୋନି ଏକ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଏହି ଷ୍ଟମ୍ପିଂ କରିଥିଲେ। ଧୋନି ମାତ୍ର 0.12 ସେକେଣ୍ଡରେ ୱିକେଟ୍ ବିଛାଇ ଦେଇଛନ୍ତି। ରିପ୍ଲେ ନିଶ୍ଚିତ କରିଛି ଯେ ଷ୍ଟମ୍ପିଂ ସମୟରେ ସୂର୍ଯ୍ୟକୁମାର କ୍ରିଜ୍ରୁ ବାହାରିଥିଲେ। ବ୍ରଜ ଅପେକ୍ଷା ଧୋନିଙ୍କ ଷ୍ଟମ୍ପିଂର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତାଙ୍କୁ ସବୁ ସ୍ଥାନରେ ପ୍ରଶଂସା କରାଯାଉଛି। ରଚିନ ରବୀନ୍ଦ୍ରଙ୍କ ଅପରାଜିତ ଅର୍ଦ୍ଧଶତକ ଆଧାରରେ ଚେନ୍ନାଇ ମୁମ୍ବାଇକୁ 4 ୱିକେଟରେ ପରାସ୍ତ କରିଛି। ଚେନ୍ନାଇ ଜିତିବା ପାଇଁ 156 ରନ୍ ଲକ୍ଷ୍ୟ ରଖିଥିଲା, ଯାହା ଛଅଟି ୱିକେଟ୍ ହରାଇବା ପରେ 5 ବଲ୍ ବାକି ରହିଥିଲା। ରଚିନ ରବୀନ୍ଦ୍ର ସିଏସ୍କେ ପାଇଁ ବିଜୟ ସଟ୍ ଖେଳିଥିଲେ। ସେ ନିଜ ଦଳକୁ ଛକା ମାରି ବିଜୟ ଆଡ଼କୁ ନେଇଥିଲେ। 45ଟି ବଲ୍ରେ 65 ରନ୍ର ଇନିଂସ ଖେଳିବା ପରେ ରଚିନ ଅପରାଜିତ ରହିଥିଲେ। ରଚିନଙ୍କ ବ୍ୟତୀତ ଅଧିନାୟକ ଋତୁରାଜ ଗାଏକ୍ୱାଡ 26ଟି ବଲ୍ରେ 53 ରନ୍ର ଇନିଂସ ଖେଳିଥିଲେ। ଯୁବ ବିଘ୍ନେଶ ପୁଥୁର ମୁମ୍ବାଇ ଦଳରୁ ସର୍ବାଧିକ ୱିକେଟ୍ ନେଇଥିଲେ। 156 ରନ୍ର ଟାର୍ଗେଟକୁ ପଛରେ ପକାଇ ଚେନ୍ନାଇର ଭଲ ଆରମ୍ଭ ହୋଇନଥିଲା। ଦ୍ୱିତୀୟ ଓଭରରେ ସେ ରାହୁଲ ତ୍ରିପାଠୀଙ୍କ ରୂପରେ ପ୍ରଥମ ଝଟକା ପାଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ରଚିନ ରବୀନ୍ଦ୍ର ଏବଂ ଅଧିନାୟକ ଗାଏକ୍ୱାଡ ଅର୍ଦ୍ଧଶତକୀୟ ଭାଗିଦାରୀ କରି ଚେନ୍ନାଇକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। କିନ୍ତୁ ମୁମ୍ବାଇ ପରାଜୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ବିଘ୍ନେଶ ପୁଥୁର ଗୋଟିଏ ପରେ ଗୋଟିଏ ତିନିଟି ୱିକେଟ୍ ମୁମ୍ବାଇକୁ ମ୍ୟାଚ୍ରେ ରଖିଥିଲେ। କିନ୍ତୁ ରଚିନ ରବୀନ୍ଦ୍ର ଶେଷ ପର୍ଯ୍ୟନ୍ତ ରହି ଜିତିବା ପରେ ଫେରି ଆସିଥିଲେ। ମୁମ୍ବାଇ ବିପକ୍ଷରେ ଚେନ୍ନାଇର କ୍ରମାଗତ ଚତୁର୍ଥ ବିଜୟ। ଏହା ପୂର୍ବରୁ ଟସ୍ ହରାଇବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ମୁମ୍ବାଇ ତିଲକ ବର୍ମାଙ୍କ 31 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 29 ରନ୍ ସହାୟତାରେ 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରିଥିଲା। ପୁଣି ଥରେ ସ୍ପିନ୍ ବୋଲରଙ୍କ ଯାଦୁ ଚେନ୍ନାଇ ପାଇଁ କାମ କଲା ଏବଂ ନୁର ଅହମ୍ମଦ 4 ୱିକେଟ୍ ନେଇଥିଲେ। ନୁର ବ୍ୟତୀତ ଖଲିଲ ଅହମ୍ମଦ ତିନିଟି ୱିକେଟ୍ ନେଇଥିଲେ। ସୂର୍ଯ୍ୟ ଏବଂ ତିଲକ ବ୍ୟତୀତ ଶେଷରେ ଦୀପକ ଚହର 15 ବଲ୍ରେ ଅପରାଜିତ 28 ରନ୍ ସ୍କୋର କରି ଦଳକୁ 150ରୁ ଅଧିକ ରନ୍ ନେଇଥିଲେ। ନୁର ଅହମ୍ମଦ ମୁମ୍ବାଇ ଇଣ୍ଡିଆନ୍ସର ମଧ୍ୟମ ଆଦେଶକୁ ନଷ୍ଟ କରିଥିବା ବେଳେ ଖଲିଲ ଅହମ୍ମଦ ପାୱାର ପ୍ଲେରେ ପାଭିଲିୟନକୁ ଓପନର ରୋହିତ ଶର୍ମାଙ୍କୁ 0 ରନ୍ରେ ଏବଂ ରିୟନ ରିକଲ୍ଟନ 7ଟି ବଲ୍ରେ 13 ରନ୍ ପଠାଇଥିଲେ। ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ରୋହିତ ପ୍ରଥମ ଆଉଟ୍ ହୋଇଥିଲେ। ସେ ଖଲିଲଙ୍କ ଠାରୁ ବଲ୍ ଫ୍ଲିକ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ମିଡ୍ ୱିକେଟ୍ରେ ଶିବମ ଦୁବେ ତାଙ୍କୁ ଧରିଥିଲେ, ଯେତେବେଳେ ଦଳର ଆକାଉଣ୍ଟ ଖୋଲାଯାଇନଥିଲା। 10 ବର୍ଷ ପରେ ସିଏସ୍କେକୁ ଫେରୁଥିବା ଆର୍ ରବିଚନ୍ଦ୍ରନ ଅଶ୍ୱିନ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ସ୍କୋରକୁ 3 ୱିକେଟ୍ ପାଇଁ 36 ରନ୍ ହ୍ରାସ କରିଦେଇଥିଲେ। ସେତେବେଳେ will Jack ମଧ୍ୟମ ଭାଗରେ ତାଙ୍କ ବଲ୍ରେ ଦୁବେଙ୍କୁ ଏକ ସହଜ କ୍ୟାଚ୍ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ଇନଫର୍ମ ତିଲକ ବର୍ମା 51 ରନ୍ର ଭାଗିଦାରୀ କରି ଇନିଂସକୁ ଆଗକୁ ବଢ଼ାଇବାକୁ ନେଇଥିଲେ। କିନ୍ତୁ ଏମ୍ଏସ୍ ଧୋନି ମୁମ୍ବାଇ ଇଣ୍ଡିଆନ୍ସର କାର୍ଯ୍ୟନିର୍ବାହୀ ଅଧିନାୟକ ନୁର ଅହମ୍ମଦଙ୍କ ବଲ୍ରେ ଷ୍ଟମ୍ପ କରିଥିଲେ। ଧୋନି ଦର୍ଶାଇଛନ୍ତି ଯେ ସେ ପୂର୍ବ ପରି ଷ୍ଟମ୍ପ ପଛରେ ଚତୁର ଅଟନ୍ତି ଏବଂ ସୂର୍ଯ୍ୟକୁମାର ତାଙ୍କ ବ୍ୟାଟ୍ ପୁରା ସୁଇଂ କରିବା ପୂର୍ବରୁ ଜାମିନ ପଡ଼ିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେଇଥିଲେ, ଯେ ଗତ ସିଜନରେ ମନ୍ଥର ଗତି ହେତୁ ଏହି ମ୍ୟାଚ୍ରେ ଖେଳିପାରିନଥିଲେ। ନୁର ଅହମ୍ମଦଙ୍କ ଡବଲ ଝଟକା ପରେ ମୁମ୍ବାଇ ଇଣ୍ଡିଆନ୍ସର ଆଶା ଧ୍ୱଂସ ହୋଇଯାଇଥିଲା। ସେ ରବିନ ମିଞ୍ଜଙ୍କୁ ଆଉଟ୍ କରିଥିଲେ ଏବଂ ପରେ ଦୁଇଟି ବଲ୍ ପରେ ତିଲକଙ୍କୁ ଗୁଗଲି ସହିତ ପାଭିଲିୟନକୁ ପଠାଇଥିଲେ। ନୁର ଅହମ୍ମଦଙ୍କ ଚତୁର୍ଥ ୱିକେଟ୍ ନମନ ଧୀରଙ୍କ ମଧ୍ୟରୁ ସେ ବୋଲିଂ କରିଥିଲେ। ଶେଷରେ ଦୀପକ ଚହର ଦୁଇଟି ଚୌକା ଓ ଦୁଇଟି ଛକା ମାରି ସ୍କୋରକୁ 150 ରନ୍କୁ ନେଇଥିଲେ। ଯଦି ଆମେ ସିଏସ୍କେର ଇନିଂସ ଦେଖିବା, ତାହେଲେ 156 ରନ୍ର ଟାର୍ଗେଟକୁ ପଛରେ ପକାଇ ରାହୁଲ ତ୍ରିପାଠୀ ଏବଂ ରଚିନ ରବୀନ୍ଦ୍ର ଚେନ୍ନାଇ ପାଇଁ ଇନିଂସ ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟ ମାତ୍ର 11 ରନ୍ ଯୋଡ଼ିଥିଲେ, ଯେତେବେଳେ ଦୀପକ ଚହର ରାହୁଲ ତ୍ରିପାଠୀଙ୍କୁ ବରଖାସ୍ତ କରି ଚେନ୍ନାଇକୁ ପ୍ରଥମ ଝଟକା ଦେଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ଋତୁରାଜ ଗାଏକ୍ୱାଡ ଏବଂ ରଚିନ ରବୀନ୍ଦ୍ର 26ଟି ବଲ୍ରେ 51 ରନ୍ର ଭାଗିଦାରୀ କରିଥିଲେ। ଋତୁରାଜ ଗାଏକ୍ୱାଡ 23ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ତାଙ୍କ ଇନିଂସରେ ଛଅଟି ଚୌକା ଓ ତିନିଟି ଛକା ମାରିଥିଲେ। 78 ରନ୍ ସ୍କୋରରେ ଚେନ୍ନାଇ ଦ୍ୱିତୀୟ ଝଟକା ପାଇଥିଲା, ସେତେବେଳେ ବିଘ୍ନେଶ 53 ରନ୍ର ବ୍ୟକ୍ତିଗତ ସ୍କୋରରେ ଗାଏକ୍ୱାଡଙ୍କୁ ଆଉଟ୍ କରିଥିଲେ। 95 ରନ୍ ସ୍କୋରରେ ଚେନ୍ନାଇ ତୃତୀୟ ଝଟକା ପାଇଥିଲା। ବିଘ୍ନେଶ ଶିବମ ଦୁବେଙ୍କୁ 9 ରନ୍ ବ୍ୟକ୍ତିଗତ ସ୍କୋରରେ ଆଉଟ୍ କରିଥିଲେ। 107 ରନ୍ ସ୍କୋରରେ ଚେନ୍ନାଇ ଦୀପକ ହୁଡାଙ୍କୁ ଉପରେ ଚତୁର୍ଥ ଝଟକା ପାଇଥିଲା। ହୁଡା ପୁଥୁରାଙ୍କ ଦ୍ୱାରା ସତ୍ୟନାରାୟଣ ରାଜୁଙ୍କ ହାତରେ ଧରାପଡ଼ିଥିଲେ। ଚେନ୍ନାଇକୁ ଜ୍ୟାକ୍ ପ୍ରଥମ ଝଟକା ଦେଇଥିଲେ। ସେ ସ୍ୟାମ ରନ୍ ସ୍କୋରରେ ସ୍ୟାମ କରନଙ୍କୁ ଆଉଟ୍ କରିଥିଲେ। ପ୍ରଥମ ମ୍ୟାଚ୍ରେ ରଚିନ ରବୀନ୍ଦ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ସେ 42ଟି ବଲ୍ରେ ଛକା ମାରି ନିଜର 50 ପୂରଣ କରିଥିଲେ। ତେବେ ଯଦି ଆମେ ଏମ୍ଆଇ ଆଉ ସିଏସ୍କେର ସମ୍ପୂର୍ଣ୍ଣ ମୁଖ୍ୟ ପଏଣ୍ଟ ଦେଖିବା, ଚେନ୍ନାଇ ଅଧିନାୟକ ଋତୁରାଜ ଗାଏକ୍ୱାଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ଦଳ ଚାରି ଚାରିଟି ବିଦେଶୀ ଖେଳାଳିଙ୍କ ସହ ପ୍ରଥମ ମ୍ୟାଚ୍ରେ ପ୍ରବେଶ କରିଥିଲେ। ସିଏସ୍କେ ରଚିନ ରବୀନ୍ଦ୍ର, ସ୍ୟାମ କରନ, ନୁର ଅହମ୍ମଦ ଏବଂ ନେଥନ ଏଲିସ୍ଙ୍କ ସହ ଚାରିଟି ବିଦେଶୀ ଖେଳାଳିଙ୍କୁ ଫିଲ୍ଡିଂ କରାଇଥିଲା। ମୁମ୍ବାଇ Ryan Rickelton, will Jack, Trent Boult ଏବଂ ମିଚେଲ ସେଣ୍ଟନରକୁ ଫିଲ୍ଡିଂ କରାଇଥିଲା। ରୋହିତ ଶର୍ମା ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। ଖଲିଲ ତାଙ୍କୁ ଶିବମ ଦୁବେଙ୍କ ଦ୍ୱାରା ଆଉଟ୍ କରାଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ରିଆନ ରିକାଲ୍ଟନ ଆଉଟ୍ ହୋଇଥିଲେ। ସେ ଖଲିଲ ଅହମ୍ମଦଙ୍କ ବ୍ୟକ୍ତିଗତ ସ୍କୋରରେ 13 ରନ୍ ସଂଗ୍ରହ କରିଥିଲେ। ଅଶ୍ୱିନ ତାଙ୍କ ପ୍ରଥମ ଓଭରରେ ମୁମ୍ବାଇକୁ ଆଉ ଏକ ଝଟକା ଦେଇ ଦଳକୁ ମଜବୁତ କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ଚତୁର୍ଥ ୱିକେଟ୍ ଭାବରେ ସୂର୍ଯ୍ୟକୁମାର ଯାଦବ 29ଟି ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କୁ ଏମ୍ଏସ୍ ଧୋନି ଷ୍ଟମ୍ପିଂ ଆଉଟ୍ କରିଥିଲେ। 9 ବଲ୍ରେ 3 ରନ୍ ସ୍କୋର କରିବା ପରେ ରବିନ ମିଞ୍ଜ ଆଉଟ୍ ହୋଇଥିଲେ। ସେ ଆଇପିଏଲ୍ ଇତିହାସର ପ୍ରଥମ ଆଦିବାସୀ ଖେଳାଳି। 25 ବଲ୍ରେ 31 ରନ୍ ସ୍କୋର କରିବା ପରେ ତିଲକ ବର୍ମା ଆଉଟ୍ ହୋଇଥିଲେ। 12 ବଲ୍ରେ 17 ରନ୍ ସ୍କୋର କରିବା ପରେ ନମନ ଧୀର ଆଉଟ୍ ହୋଇଯାଇଥିଲେ।